କାହାକୁ କେମିତି ମୃତ୍ୟୁ ଆସେ ଜାଣିବା କଷ୍ଟକର ବିଷୟ। ପ୍ରତିଦିନ ସ୍ଥାନୀୟ ଜଙ୍ଗଲକୁ ଯାଇ ବିଭିନ୍ନ ପ୍ରକାର ଜିନିଷ ନେଇ ବିକ୍ରି କରିବା ପରେ ଘରକୁ ଫେରୁଥିଲେ। ମାତ୍ର ମଙ୍ଗଳବାର ଦିନ ସେହି ସ୍ଥାନ ହିଁ ଏହି ଦୁଇ ଜଣଙ୍କ ପାଇଁ ସାଜିଲା କାଳ। ଖବର ନେବାରୁ ଜଣାପଡ଼ିଛି ଯେ ବୈପାରିଗୁଡ଼ା ବ୍ଲକର ହଳଦୀକୁଣ୍ଡ ପଞ୍ଚାୟତର ହଳଦୀକୁଣ୍ଡ ଗ୍ରାମର ତ୍ରିଲୋଚନ ଦୁରୁଆ ଓ ସିମୁନ ଦୁରୁଆ ପ୍ରତିଦିନ ପରି ସେହିଦିନ ମଧ୍ୟ ସ୍ଥାନୀୟ ମାଳିପଦର ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲକୁ ଯାଇ ଝୁଣା, ମହୁ, ପାଲୁଅ ଗୁଣ୍ଡି, ଛୋଟ ଛୋଟ ଚୁନି ମାଛ ସହ ବିଭିନ୍ନ ପ୍ରକାର ଜିନିଷ ଆଣି ବଜାରରେ ବିକ୍ରି କରିଥାନ୍ତି। ତେବେ ମଙ୍ଗଳବାର ଦିନ ଗ୍ରାମରୁ ବାହାରି ଯାଇଥିଲେ ମଧ୍ୟ ଘରକୁ ଆଉ ଫେରି ନଥିଲେ। ଗ୍ରାମର କିଛି ଲୋକେ ଆଜି ଉକ୍ତ ସ୍ଥାନକୁ ଯାଇ ଘଟଣା ବିଷୟରେ ଜାଣିବା ପରେ ଗ୍ରାମବାସୀଙ୍କୁ ଘଟଣା ବିଷୟରେ କହିଥିଲେ। ହଳଦୀକୁଣ୍ଡ ସମିତି ସଭ୍ୟ ବିଭୀଷଣ ହନ୍ତାଳ ଓ ଗ୍ରାମବାସୀ ବୈପାରିଗୁଡ଼ା ଥାନା ଆଇଆଇସି ଅଶ୍ୱିନୀ ପଟ୍ଟନାୟକଙ୍କ ସହ ପୋଲିସ କର୍ମଚାରୀମାନେ ମାଳିପଦର ଜଙ୍ଗଲକୁ ଯାଇ ମାଟି ତଳରୁ ଏହି ଦୁଇ ଜଣଙ୍କୁ ଉଦ୍ଧାର କରି ବାହାର କରିଥିବାର ଜଣାପଡ଼ିଛି। ତେବେ ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ଚାଲିଥିବାର ଶୁଣିବାକୁ ମିଳୁଛି ଯେ ବୈପାରିଗୁଡ଼ା ବ୍ଲକରେ କିଛି ଦିନ ହେବ ଲଗାଣ ବର୍ଷା ହେବା ସହ ଏହି ଅଞ୍ଚଳରେ ରହିଥିବା ପାହାଡ଼ ଜଙ୍ଗଲ ଗୁଡ଼ିକର ମାଟି ହାଲୁକା ଥିବା ହେତୁ ଏମାନେ ସେହି ସ୍ଥାନକୁ ଯାଇଥିବା ସମୟରେ ହଠାତ୍ ମାଟି ଅତଡା ଖସିଯିବାରୁ ଏହି ଦୁଇ ଜଣ ବ୍ୟକ୍ତି ମାଟି ଭିତରେ ପୋତି ହୋଇଯାଇଛନ୍ତି। ମାଟିରୁ ଉଦ୍ଧାର କରି ଦୁଇ ଜଣଙ୍କୁ ରାମଗିରି ମେଡିକାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କ ମୃତ୍ୟୁ ଘୋଷଣା କରିଥିଲେ। ତେବେ ଏନେଇ ବୈପାରିଗୁଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।